ହାଇ ସାଙ୍ଗମାନେ, ମୁଁ ରାମନାଥ। ମୋ ବ୍ଲଗ୍ରେ ଆଜି ଦେଖିବାକୁ ପାଇବେ ତ ବହୁତ ମାଲକାନଗିରିର ଫେମସ୍ ଜାଗା। ତ ଦେଖିପାରୁଥିବେ ଗାଇସ୍, ତ ମୋ ଘରଠୁ ମାଲକାନଗିରି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଫେମସ୍ ଜାଗା ଅଛି, ମୁଁ ସବୁ କିଛି ଦେଖାଇବି। ଏଇଟା ହେଉଛି ସବୁ ସୋରୁମ୍ ଗୁଡ଼ାକ ସାଇଡ଼୍ ସାଇଡ଼୍ ଅଛି ମାଲକାନଗିରି। ତ ଟିକେ ଆଗରେ ପଳେଇ ଆସିଲେ ଏଇଟା ହେଉଛି ଭୈରବୀ ମା ମନ୍ଦିର। ତ ଜୟପୁର ଯିବା ରାସ୍ତାରେ ହିଁ ଅଛି। ତ ରାସ୍ତା ସାଇଡ଼୍ରେ ହିଁ ଅଛି ଏ ମନ୍ଦିରଟା। ତ ବେଶ ଜଣାଶୁଣା ଏ ମନ୍ଦିର ମାଲକାନଗିରି ବୋଲେ। ତ ଦେଖିପାରୁଥିବେ ଗାଇସ୍, ଟିକେ ଆଗରେ ପଳେଇ ଆସିଲେ ସତୀଗୁଡ଼ା ଡ୍ୟାମ୍ଟା ଅଛି। ଦେଖିପାରୁଥିବେ ଡ୍ୟାମ୍ଟା, ତ ପାଣି ଦେଖାଯାଉଛି। ତ ଏଇଟା ହିଁ ଅଛି ଗୋଟେ ସତୀଗୁଡ଼ା ପାର୍କ। ତ ଇକୋ ପାର୍କଟା, ଏଇଠି ବହୁତ ହିଁ ଲୋକମାନେ ବୁଲାଚାଲା କରିବାକୁ ଆସନ୍ତି। ଏଟା ମାଲକାନଗିରିର ଫେମସ୍ ପାର୍କଟା। ତ ଦେଖିପାରୁଥିବେ ଗାଇସ୍, ସେଟା ହେଉଛି ଆମ ଯିବା ରାସ୍ତାଟା। ତ ମାଲକାନଗିରି ବୋଇଲେ ସବୁ ପାହାଡ଼ ପର୍ବତର ଜାଗାଟା। ଦେଖିପାରୁଥିବେ, ସବୁ ପଛରେ ସବୁ ପାହାଡ଼ ପର୍ବତ ସବୁ ଦେଖାଯାଉଛି ଗାଇସ୍। ତ ଦେଖିପାରୁଥିବେ, ତ ଟିକେ ଆଗରୁ ପଳେଇ ଆସିଲେ ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତା ସାଇଡ୍ ସାଇଡ୍ରେ ଗଛ ଗୁଡ଼ାକ ଲଗାଇ ଦେଇଛନ୍ତି। ତ ଟିକେ ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଦେଖାଯାଏ। ତ ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ଲାଗୁଛି। ତ ଭିଉଟା ମସ୍ତ ଲାଗୁଛି ଗାଇସ୍। ତ ଦେଖିପାରୁଥିବେ, ତ ବହୁତ ହିଁ ବଢ଼ିଆ ଲାଗେ। ତ ରାସ୍ତା ସାଇଡ୍ ସାଇଡ୍ରେ ଗଛ ଗୁଡ଼ାକ ଅଛି। ତ ଟିକେ ଦେଖିପାରୁଥିବେ, ଏଇଟା ହେଉଛି ଜୋରାପାଲି ଶିବ ମନ୍ଦିରଟା। ତ ଦେଖିପାରୁଥିବେ, ଏଇଟା ସବୁ ମନ୍ଦିର ଦେଖିପାରୁଥିବେ। ଟିକେ ଆଗରେ ପଳେଇ ଆସିଲେ ତ ଅଛି ଆମର ଘାଟି, ବିଜା ଘାଟି ବୋଲିକରି କହିବେ ତାକୁ। ତ ଦେଖିପାରୁଥିବେ, ରାସ୍ତାର ବହୁତ ହାଲତ ଖରାପ ଅଛି। ତ ଏଇଟା ହେଉଛି ଜୋରାପାଲି ମନ୍ଦିର, ବହୁତ ସୁନ୍ଦର ହିଁ ଦେଖାଯାଉଛି ଭାଇ। ତ ଟିକେ ଆଗରେ ପଳେଇ ଆସିଲେ ପଦ୍ମଗିରି ଦେଖିପାରୁଥିବେ। ତ ବାଣ୍ଡେ ସାଇଡ୍ ସାଇଡ୍ ବହୁତ ବଢ଼ିଆ ପେଣ୍ଟିଂ କରିଛନ୍ତି। ତ ଆମେ ଅଲରେଡ଼ି ଘରେ ପହଞ୍ଚିଗଲୁ ଗାଇସ୍। ତ ଘରେ ଆସି ଦେଖିଲି ତ ମା ନାହିଁ, ସେ ତଳା ଫଳ ସବୁ ଗୋଟେଇବାକୁ ଯାଇଥିଲା। ତ ଘର ଭିତରେ ଆସି ଦେଖିଲି, ମୋ ନଥିବା ଭିତରେ ବହୁତ କିଛି ଚେଞ୍ଜ କରିଦେଇଛନ୍ତି। ତ ଦେଖିପାରୁଥିବେ, ତ ଜାନୁଆରୀ ମାସରେ ଗଲି, ଆଜି 9 ଜୁନ୍ ମାସ 9 ତାରିଖ, ତ ଆଜି ପଳେଇ ଆସିଲି। ତ ଦେଖିପାରୁଥିବେ, ତ ମୁଁ ନଥିବା ଭିତରେ ବହୁତ କିଛି ଚେଞ୍ଜ କରିଦେଇଛନ୍ତି। ସେ ଆଲମାରି ବି, ସେ ଡେକୋରେସନ୍ ଟେବୁଲଟା ନଥିଲା ଆମ ଘରେ, ତ ସେଇଟା ବି ନେଇକି ଆସନ୍ତି। ଛେଳି ଘର ବି ନଥିଲା, ତ ଏଇଟା ବି ବନେଇଲେ। ତ ମାଲେ ଅଲରେଡ଼ି ପଳେଇ ଆସିଲା ଏବେ। ତ ଦେଖିପାରୁଥିବେ ଗାଇସ୍, ପୁରା ଜାଳ ନାଳ ହେଇକିରି ପଳେଇ ଆସିଲା। ତ ମା ବି ଏବେ ଆକା ଜଷ୍ଟ ଆସି ପହଞ୍ଚିଲା। ମୁଁ ଆସି ପହଞ୍ଚୁ ପହଞ୍ଚୁ ମା ବି ଆସି ପହଞ୍ଚିଲା। ତ ଦେଖିପାରୁଥିବେ, ଏଟା ଆମ ଘରଟା। ତ ଦେଖନ୍ତୁ, ତ ଆମ ଘର ପାଖରେ ସବୁ ସାଇଡ଼୍ ସାଇଡ଼୍ରେ ବହୁତ ଗଛ ଗୁଡ଼ାକ ଅଛନ୍ତି। ତ ମହୁଲ ଗଛ ସବୁ, ଆମ୍ବ ଗଛ, ଏଗୁଡ଼ାକ ସବୁ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବଡ଼ ଗାଁ ଯିବା ରାସ୍ତା। ତ ଦେଖିପାରୁଥିବେ, ଏ ସାଇଡ଼୍ ବହୁତ ଗଛ ଗୁଡ଼ାକ ଅଛି ଗାଇସ୍। ଦେଖନ୍ତୁ, ଯିଏ ଯିଏ ମୋର ଭିଡ଼ିଓ ଗୁଡ଼ାକ ଦେଖୁଛ, ତ ଆମର ମା ପୁଅକୁ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି।